କଟକର ଚାଉଳିଆଗଞ୍ଜ ପୂଜା କମିଟିରେ। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ମାଙ୍କ ଦର୍ଶନ କରିବାକୁ ଉତ୍ସାହର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି ଧାଡ଼ି କରିକି। ତା ସହିତ ମାଙ୍କର ମୂର୍ତ୍ତି ମଧ୍ୟ ସୁନା ଚାନ୍ଦିରେ ଝଲସୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା ଏଠାରେ।
ଆମର ଠାକୁରାଣୀଙ୍କର ଚାନ୍ଦି ମେଢ଼ ହେଇଛି। ତାପରେ ଦହି ପଖାଳ ଆମର ଦଶମୀ ଦିନ ଗୋଟେ 10,000 ଲୋକଙ୍କର ଦହି ପଖାଳ ହେଉଛି। ଲୋକ ଦହି ପଖାଳ 10,000 ଲୋକ ଆସି ଖାଇକି ଯିବେ। ମାନେ କଟକ ଟାଉନରେ ବି ମାଆଙ୍କ ଏମିତିଆ ମୁଖମଣ୍ଡଳ କେଉଁଠି ଦେଖିବାକୁ ପାଇବେନି। ସେଇଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ବହୁତ ଲୋକ ଆସିକିରି ଏଠି ଦେଖିଛନ୍ତି। ସଞ୍ଜବେଳେ ପ୍ରାୟ ପ୍ରଚୁର ଭିଡ଼ ହେଉଛି। ତାପରେ ପ୍ରଶାସନ ପୁରା ସଜାଗ ହେଇ ରହିଛି। ଆମର ଯେଉଁ କମିଟି ଲୋକ, ଯୁବ କମିଟି ସମସ୍ତେ ଏପାଇଁ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି।
1999 ମସିହାରେ ଆମର ତତ୍କାଳୀନ ସମ୍ପାଦକ ସ୍ୱର୍ଗତ ରାମଚନ୍ଦ୍ର ପୃଷ୍ଟିଙ୍କ ଉଦ୍ୟମରେ ଚାଉଳିଆଗଞ୍ଜ ସମସ୍ତ ମୁରବୀ ଏବଂ ସମସ୍ତ ଯୁବକ ଏକ ମନ ଏକ ପ୍ରାଣ ହେଇ ଏଠାରେ ମାଆଙ୍କର 5.5 କୁଇଣ୍ଟାଲ ଏକ ଚାନ୍ଦି ମେଢ଼ ନିର୍ମାଣ କଲେ, ଯାହାକି ମାତ୍ର 6 ମାସ ଭିତରେ ସମ୍ପୂର୍ଣ୍ଣ ହେଲା ଏବଂ ତାହା କଟକ ସହରର ସର୍ବାଧିକ ଓଜନ ଏବଂ ସରସ ସୁନ୍ଦର ମେଢ଼ଟି ହେଲା। ଆମର 2012ରୁ ଏଠାରେ ଏକ ଦହି ପଖାଳ ପ୍ରାୟ 10,000 ଲୋକଙ୍କ ପାଇଁ ଦଶମୀ ଦିନ ଅନୁଷ୍ଠିତ କରାଯାଏ। ଓଡ଼ିଶାର ପ୍ରତ୍ୟେକ ଏରିଆର ଲୋକ ଆସି ପ୍ରସାଦ ପାଆନ୍ତି।
ଆମର ଏଇ ଯେଉଁ ଚାଉଳିଆଗଞ୍ଜର ପ୍ରସିଦ୍ଧ ଯେଉଁ ଚାନ୍ଦି ମେଢ଼ ଏବଂ ମାଆଙ୍କ ମୁଖା, ଚାନ୍ଦି ମେଢ଼ର ଯେଉଁ କାରୁକାର୍ଯ୍ୟ ସହିତ ଯେଉଁ ସୁନ୍ଦର ମୁକୁଟଟି ଅଛି, ତାର ସୌନ୍ଦର୍ଯ୍ୟ ବଢ଼ାଏ। ତେଣୁକରି ସେଇଟା ପ୍ରସିଦ୍ଧ। ବହୁତ ଗାଁ ଗାଁରୁ ଲୋକ ବହୁତ ଆସନ୍ତି ଚାଉଳିଆଗଞ୍ଜ ବୁଲିବା ପାଇଁକା।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ କଟକର ଚାଉଳିଆଗଞ୍ଜ ପୂଜା କମିଟିର ପୂଜା ମଣ୍ଡପକୁ। ଆଉ ଏଠାରେ ମାଙ୍କର ସବୁଠାରୁ ବଡ଼ ଚାନ୍ଦିର ମେଢ଼, ଯାହାକି 5.5 କ୍ୱିଣ୍ଟାଲରେ ନିର୍ମିତ ଏବଂ ସୁନାର ମୁକୁଟରେ ମାଙ୍କ ମୂର୍ତ୍ତି ଆହୁରି ସୁନ୍ଦର ଦେଖାଯାଏ। ଆଉ ଖାସ କରି ମାଙ୍କର ସେ ମୃଣ୍ମୟୀ ପ୍ରତିମା ଆହୁରି ସୁନ୍ଦର ଆଉ ଅତି ଆକର୍ଷଣୀୟ ଲାଗେ ଶ୍ରଦ୍ଧାଳୁମାନଙ୍କୁ। ତେବେ ଏଠାରେ ତ ଖୁବ୍ ଜୋରସୋରରେ ଚାଲିଛି ପୂଜା ଅର୍ଚ୍ଚନା, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।